ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ କେଉଁଠି ମୁହଁ ଫୁଲାଫୁଲି ହେଇଥିବ। ଶତ୍ରୁତା କିଏ ଏବେ ପର୍ଯ୍ୟନ୍ତ ଗାଁ ମଧ୍ୟରେ ହେଲେ ଧରା ପଡ଼ୁନି। ଯେତେବେଳେ ଶତ୍ରୁ ଧରା ପଡ଼ିବ, ଯିଏ ବି ଏ କାର୍ଯ୍ୟ କରୁଛନ୍ତି, ଏଇଟା ଗୋଟେ ପୁରା ଛୋଟ କଥା, ଛୋଟ କାମ। ରାଜନୀତିରେ ମଣିଷ ମାରିବା ଗୋଟେ ସବୁଠୁ ଗୋଟେ ତଳ ସ୍ତରର କାମ।
କଥା କଥାକେ ଜୀବନ ହାନି ଯାଉଛି। ଆପଣ ଗୋଟେ ମାନବିକତା ଦୃଷ୍ଟିରୁ ଆକୁ କି ପ୍ରକାର ଦେଖୁଛନ୍ତି ଆଗକୁ?
ମାନବିକତା ଛୋଟ। ଦେଖନ୍ତୁ ଆଜ୍ଞା, ସହରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି, ରାଜନୀତି କରୁଛନ୍ତି, ସେମାନେ କୋଟିପତି ହେଇଛନ୍ତି। ସେମାନେ କାହାକୁ ବେ କରୁନାହାନ୍ତି, ରେ କରୁନାହାନ୍ତି, ତାଙ୍କ ଘରେ ଆରାମରେ ବେପାର କରି ଚଳୁଛନ୍ତି। କିନ୍ତୁ ଏଇଟା ଆମର ଲକ୍ଷେ ଟଙ୍କା କାମ, 5,000 କାମ, 10,000 କାମ, ଆଉ 1,000 ଟଙ୍କା ମଧ୍ୟ ଗାଁ ଗହଳିରେ ଜୀବନ ପଳାଉଛି। ସେଇଟା ମୁଁ ଲୋକଙ୍କୁ ବି ସଚେତନ କରାଉଛି ଆଜି ଆପଣମାନଙ୍କ ମଧ୍ୟରେ, ଗଣ୍ଡଗୋଳ କରନ୍ତୁ ନାହିଁ। ରାଜନୀତି ରାଜନୀତି ବାଟରେ ଯାଉ, କାମ କାମ ବାଟରେ ଯାଉ। ନିଜର ପରିବାରର ଏବଂ ନିଜର ଗାଁର ସମସ୍ତଙ୍କର ଏଠି ଅନିଷ୍ଟ ହେଉଛି, ତେଣୁ ପରିବାରର ବହୁତ ଅନିଷ୍ଟ ହେଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଏପରି ପୁନରାବୃତ୍ତି ଆଗକୁ ନ ଘଟୁ, ଗଣ୍ଡଗୋଳ ନ ହଉ।
ଗଞ୍ଜାମରେ ବଢ଼ି ଚାଲିଛି ହତ୍ୟାକାଣ୍ଡ। ସେ ରାଜନୈତିକ ଶତ୍ରୁତା ହେଉ କିମ୍ବା ପୂର୍ବ ଶତ୍ରୁତା, ଗଞ୍ଜାମ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି। ତାହା ପୁଣି ବିଜେଡି ନେତାଙ୍କର ମୁଣ୍ଡ ଗଡୁଛି। ତେବେ ଚଳିତ ମାସ 9 ତାରିଖରେ ଶେରଗଡ଼ କୁମାରପାଣିରେ ମଧୁ ବିଷୋୟୀଙ୍କ ହତ୍ୟା ହୋଇଥିବା ବେଳେ ଆଜି ଧରାକୋଟ ଥାନା ଅନ୍ତର୍ଗତ ବରିଗୁଡ଼ା ଗ୍ରାମର ଯୁବ ବିଜେଡି ନେତା ଅନିଲ ମହାନ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅନିଲ ସକାଳୁ ନିଜ ସ୍କୁଟି ଯୋଗେ ପାଖ ଗ୍ରାମ ଉଖୁଡ଼ାପଟକୁ ଯାଇ ପୋଖରୀରେ ମାଛ ଯାଆଁଳା ଛାଡ଼ିବା କଥା ଆଲୋଚନା କରି ଫେରୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କିଛି ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ତେବେ ଅନିଲ ଯେଉଁ ସ୍କୁଟି ଯୋଗେ ଯାଇଥିଲେ, ସେହି ସ୍କୁଟି ତାଙ୍କ ଶବ ପାଖରେ ଓଲଟି ପଡ଼ିଛି ଏବଂ ଗଛ ମୂଳରେ ଧାରୁଆ ଅସ୍ତ୍ର ଭୁଜାଲିର କଭର ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଅନିଲଙ୍କ ମର ଶରୀର ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ସେଠାରେ ଧସ୍ତାଧସ୍ତି ହେବାର ଚିହ୍ନ ମଧ୍ୟ ରହିଛି। ଏପରିକି ଅନିଲଙ୍କର ବେକ, ପେଟ ଓ ତଣ୍ଟିରେ ଭୁସିବା ଚିହ୍ନ ମଧ୍ୟ ରହିଛି। ତେବେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଧରାକୋଟ ପୋଲିସ, ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଞ୍ଚଳବାସୀଙ୍କ ସମେତ ଅନେକ ରାଜନେତା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ହତ୍ୟା ରାଜନୈତିକ ଶତ୍ରୁତା କାରଣରୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକି ଗତ ପଞ୍ଚାୟତ ନିର୍ବାଚନ ସମୟରେ ଅନିଲଙ୍କ ନେତୃତ୍ୱ ଏବଂ ସାଂଗଠନିକ କାର୍ଯ୍ୟକଳାପରେ ଈର୍ଷାପରାୟଣ ହେବା ଓ ଲୋକଙ୍କ ଭଲ ପାଇବାରେ ପ୍ରତିପକ୍ଷ ଲୋକେ ଏହି କାଣ୍ଡ ଘଟାଇଥିବା ମୃତକଙ୍କ ବାପା ଅଭିଯୋଗ କରିଛନ୍ତି।
କୋକ ହେବ ପୁଅ। ଆଜି ଘଟଣା ଆଜ୍ଞା, ସକାଳେ 9ଟା ବେଳକୁ ସିଏ ଘରୁ ଗଲା। ଘରୁ ଯାଇକିରି ସେ ମଙ୍ଗରେ ଆଜ୍ଞା ଅଛି। ଆଉ ତାପରେ ସିଆଡ଼େ ତାକୁ ଦୁଇ ତିନି ଲୋକ ବୋଇଲେ, ଚାଲ ଚାଲ ଭାଇ, ଉଖୁଡ଼ାପଡ଼ା ଯିବା। ହେଲେ ଉଖୁଡ଼ାପଡ଼ା ସିଏ ଗଲା। ଆସିଲା ବେଳକୁ ଗାଁ ମୁହଁରେ ତାକୁ ଆଗୁଳିକିରି ହାଣିଲେ। ହଁ, ରାଜନୀତି ଦ୍ୱାରା ଆଜ୍ଞା ସବୁ ଏମିତି ହେଇଛି ଆଜ୍ଞା। 4 ଦିନ ତଳେ ଆମର ଗଣେଶ ମେଢ଼ ହେଇଥିଲା, 4-5 ଦିନ ହେବ ଗଣେଶ ମେଢ଼ ହେଇଥିଲା। ଗଣେଶ ମେଢ଼ ଭିତରେ ଗାଁଟା ଯାକ ପ୍ରସାଦ ହୋଲ ସମସ୍ତେ ସାରିଲେ। ସେ ଯେଉଁ ପୋଲେଇ ପୁଞ୍ଜ ଆଜ୍ଞା ଖାଇବାକୁ କିଏ ହେଲେ ଆଇନନ୍ତି, ସେ ବିରୋଧରେ ତାକୁ ଏମିତି କାମ କରିଛନ୍ତି। ମୁଁ ଯାହା ମୋର ଅନୁଭବ।
ଭୋଟ ପାଇଁ ଏଇଟା ଥିଲା ଆଗରୁ, ଭୋଟ ଏଇଟା ନା ରାଜନୀତି?
ହଁ, ଭୋଟ ବିଷୟ ରାଜନୀତି ଆଜ୍ଞା। ତାଙ୍କ କ'ଣ ମାନେ କଠୋର ଦଣ୍ଡ ହେବାକୁ ପଡ଼ିବ, ନହେଲେ ଗାଁରେ ଏମିତି ଦିନକୁ ଦିନ ପ୍ରବଳ ହିଂସା ହେବ। ତାଙ୍କ କଠୋର ଦଣ୍ଡ ଦେବାକୁ ପଡ଼ିବ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।